ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଆଜି LTR mens exam ପାଇଁ କିଛି ମିକ୍ସ MCQ practice କରିବା। ଜୁଲୋଜି, ବଟନୀ ମିକ୍ସ ହେଇଥିବ। ଏଇ ଯେଉଁ କୋଶ୍ଚିନ୍ ସବୁ ମୁଁ ପ୍ରିପାରେସନ୍ କରିଛି, ମୋଷ୍ଟଲି ଏ ଯେଉଁ ଆମର ଯେଉଁ ଆଉଟର ଷ୍ଟେଟ୍ ମାନଙ୍କର ଯେଉଁ TGT biology question ହେଉଛି, ତାକୁ ଦେଖିକି, ତାକୁ ଫଲୋ କରିକି ଆମେ କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଫାଷ୍ଟ କୋଶ୍ଚିନ୍କୁ ଯିବା। ଏଥିରେ 50 କୋଶ୍ଚିନ୍ ଥିବ। ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଲାଗୁଛି କି ନାଇଁ, ଏଟା ନ ହେଇକି ଆଉ କେଉଁଟା ହେବ, ନିଜେ ଗୋଟେ ବୁକ୍ ଦେଖିକି ଭେରିଫାଏ କରିପାରିବେ। ଫାଷ୍ଟ ପ୍ରଶ୍ନକୁ ଯିବା। ପ୍ରଥମ ନମ୍ବର ପ୍ରଶ୍ନ କ'ଣ କହିଛି? ତ father of cytology. Father of cytology ସେ ହେଉଛନ୍ତି ରବର୍ଟ ହୁକ୍। 1665 ମସିହାରେ ରବର୍ଟ ହୁକ୍ କ'ଣ କରିଥିଲେ ନା ସେଲ୍ର ଡିସ୍କଭର କରିଥିଲେ। ସେଥିପାଇଁ 1 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। 2 ନମ୍ବରକୁ ଆସିବା। ନମ୍ବର 2 କ'ଣ କହିଲା? ନମ୍ବର 2 କହିଛି ତ ଫାଷ୍ଟ ଫେଜ୍ ବା first part of interphase. ଇଣ୍ଟରଫେଜ୍କୁ ଆମେ I phase ବୋଲି କୁହନ୍ତି, ଆଉ ଗୋଟେ ଅଛି ଏମ୍ ଫେଜ୍ ବା ମାଇଟୋଟିକ୍ ଫେଜ୍ ବୋଲି କହିବା। ଏଇ ଇଣ୍ଟରଫେଜ୍ ମୁଖ୍ୟତଃ ତିନିଟା ସବ୍ ଫେଜ୍କୁ ନେଇକି ଗଠିତ, ଗୋଟିଏ G1, ଗୋଟିଏ ଏସ୍, ଗୋଟିଏ G2। ତାମାନେ ଇଣ୍ଟରଫେଜ୍ର ଏଇଟା ହେଉଛି ପ୍ରଥମ ସବ୍ ଫେଜ୍, ଏଇଟା ଦ୍ୱିତୀୟ ନମ୍ବର ସବ୍ ଫେଜ୍, ଏଇଟା ତୃତୀୟ ନମ୍ବର ସବ୍ ଫେଜ୍। ସେ କହିଛି ଫାଷ୍ଟ ପାର୍ଟ, ତାହେଲେ ଫାଷ୍ଟ ପାର୍ଟ I ଫେଜ୍ର କିଏ? G1। ସେଥିପାଇଁ 2 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 3 ନମ୍ବରକୁ ଆସିବା। ନମ୍ବର 3, ନ୍ୟୁକ୍ଲିୟଲସ୍ କେଉଁଠି ଅଛି ନା ନ୍ୟୁକ୍ଲିୟସ୍ ଭିତରେ ଏମିତି ଗୋଟିଏ ଗୋଲାକାର ଜିନିଷ ଅଛି, ତାକୁ ନ୍ୟୁକ୍ଲିୟଲସ୍ ବୋଲି କୁହନ୍ତି। ତାକୁ ପ୍ରଥମ ଥର ପାଇଁ ରେକଗ୍ନାଇଜ୍ କିଏ କରିଥିଲେ, ଚିହ୍ନିତ କରିଥିଲେ କିଏ ସେ? ତାଙ୍କ ନାଁ ହେଉଛି ଫଣ୍ଟାନା। 3 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ଯଦି ଆପଣ ଏ କୋଶ୍ଚିନ୍କୁ ଦେଖୁଛନ୍ତି, ଏଇସବୁ କୋଶ୍ଚିନ୍ ଯେଉଁଠି ଅଛି ମାନେ ନ୍ୟୁକ୍ଲିୟଲସ୍ ଅଛି, ନ୍ୟୁକ୍ଲିୟଲସ୍ ବିଷୟରେ ମୁଁ କ'ଣ ଜାଣିଛି ରିକଲ୍ କରୁଥିବି, ସେଇଟା ହେଉଛି ମାନେ ଏଇ ଭିଡ଼ିଓର ଉଦ୍ଦେଶ୍ୟ। 4 ନମ୍ବରକୁ ଆସିବା। ନମ୍ବର 4 କ'ଣ କହିଛି? ନମ୍ବର 4 କହିଲା, which one of the following is smallest cell? Smallest cell ଆମେ କାହାକୁ କହିବା? ମାଇକୋପ୍ଲାଜମା କହିବା। ଯଦି ମାଇକୋପ୍ଲାଜମା କଥା ମନେ ପଡ଼ୁଛି ମାନେ ମୋତେ ମନେ ପଡ଼ୁଥିବ PPLO। ଏହାର ସେଲ୍ ୱାଲ୍ ନାହିଁ, ଇଏ ମୋନେରା ଭିତରେ ଆସୁଛନ୍ତି। ଯାଇକି କ'ଣ କରିବେ ନା ଜଷ୍ଟ ଟିକେ ଟିକେ ରିକଲ୍ କରିକି ଆଗକୁ ବଢ଼ିବାର ଅଛି। ତାହେଲେ 4 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଏ। 5 ନମ୍ବରକୁ ଆସିବା। ନମ୍ବର 5 କ'ଣ କହିଛି? ଲେଖିଲା, which scientist explained that the cells divide and new cells arise from the pre existing cells? ମନେ ପଡ଼ୁଛି? ଓମନିସ୍ ସେଲୁଲା ଇ ସେଲୁଲା। ଏଇ ଯେଉଁ ଟର୍ମକୁ ପ୍ରଥମେ କିଏ ସେ ୟୁଜ୍ କରିଥିଲେ? ତାଙ୍କ ନାଁ ହେଉଛି ରୁଡଲଫ ଭିର୍ଚୋ। ୟାରି ଉପରେ ସମାନ କୋଶ୍ଚିନ୍ ନେକ୍ସଟରେ ମଧ୍ୟ ଅଛି, ପ୍ରାକ୍ଟିସ୍ କରିବା। 6 ନମ୍ବରକୁ ଯିବା। 6 ନମ୍ବର ଲେଖିଲା, ରୁଡଲଫ ଭିର୍ଚୋ କ'ଣ କରିଛନ୍ତି? ତାଙ୍କର ଯେଉଁ ଏକ୍ସପେରିମେଣ୍ଟ କେଉଁଟା ନା every cells arise from the another cells, ମାନେ ଓମନିସ୍ ସେଲୁଲା ଇ ସେଲୁଲା। ଏଇ ଯେଉଁ ଟର୍ମଟାକୁ ସେ ଯେଉଁ ଏକ୍ସପେରିମେଣ୍ଟ କରିକି କ'ଣ କଲେ? ପ୍ରଥମେ ସିଲଡେନ୍ ଆଉ ସ୍ୱାନ୍ କ'ଣ କରିଥିଲେ ନା ଯେଉଁ ସେଲ୍ ଥିଓରି ଦେଇଥିଲେ, ତାର ମଡ଼ିଫିକେସନ୍ ଆଣିଲେ ଆମର କିଏ ସେ ନା ରୁଡଲଫ ଭିର୍ଚୋ। ସିଏ ଯେଉଁ ତାଙ୍କର ମଡ଼ିଫିକେସନ୍ କରିଲେ, ଏଇ ଯେଉଁ ଟର୍ମଟାକୁ ବା ଏଇ ଯେଉଁ ସେଣ୍ଟେନ୍ସଟାକୁ ଆମର ପାଖରେ ପରିଚୟ କରେଇଲେ, ସିଏ ଗୋଟିଏ ପତ୍ରିକା, ଗୋଟେ ପବ୍ଲିକେସନରେ ବା ଗୋଟେ ବୁକ୍ ଲେଖିଲେ, ତାର ନାଁ ହେଉଛି ସେଲୁଲାର ପାଥୋଲୋଜି। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ SSB TGTରେ ପଡ଼ିବ। ରୁଡଲଫ ଭିର୍ଚୋ ତାଙ୍କର ଯେଉଁ ଓମନିସ୍ ସେଲୁଲା ଇ ସେଲୁଲା ଏକ୍ସପେରିମେଣ୍ଟର ଯେଉଁ ଫାଇଣ୍ଡିଙ୍ଗସଟାକୁ କେଉଁ ପବ୍ଲିକେସନରେ ବା କେଉଁ ମାନେ ବୁକ୍ରେ ସେ ଲେଖିକି ରଖିଛନ୍ତି? ସେ ଟାଇଟେଲ୍ ହେଉଛି ସେଲୁଲାର ପାଥୋଲୋଜି। କେତେ ମସିହା? 1855 ମସିହା। ତାହେଲେ 6 ନମ୍ବରର ଇୟର ପଚାରିଛି, କରେକ୍ଟ ଆନ୍ସର୍ ହେଲା 1855। ଯଦି ଅଲ୍ ମାନେ ଓମନିସ୍ ସେଲୁଲା ଇ ସେଲୁଲା ଆମେ ମାରିବା ରୁଡଲଫ ଭିର୍ଚୋ। ଏଇ ଗୋଟିଏ କୋଶ୍ଚିନ୍ରେ ତିନିଟା କୋଶ୍ଚିନ୍ ଲୁଚିକି ଅଛି: ଇୟର, ନେମ୍, ବୁକ୍ର ନେମ୍ ଆଉ ଓମନିସ୍ ସେଲୁଲା ଇ ସେଲୁଲା। 6 ନମ୍ବରର କରେକ୍ଟ ଆନ୍ସର୍ ହେଲା ଡି। 7 ନମ୍ବରକୁ ଆସିବା। ନମ୍ବର 7। ନମ୍ବର 7 କହିଲା, ଏମିତି ଗୋଟିଏ ଫ୍ୟାମିଲି ଅଛି ଯେଉଁ ଫ୍ୟାମିଲିରେ କ୍ୟାଲିକ୍ସ, ମନେ ପଡ଼ୁଥିବ, କାଲିକ୍ସ ହେଉଛି ପ୍ଲାଣ୍ଟର ଆମର ହେଉଛି କ'ଣ କହିପାରିବା, ଆସେସୋରି ହୋଲ୍ ବୋଲି କହିପାରିବା କାଲିକ୍ସ ଆଉ କରୋଲା। ସେ କାଲିକ୍ସଟା ମଡ଼ିଫାଏ ହେଇଯାଇଥିବ ପାପସ୍କୁ। କେଉଁ ଫ୍ୟାମିଲିର? ଇଏ ହେଉଛି highly important question. Calyx is modified into pappus. ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ କାହାର ଲେଖିଦେଇଛି। ପାପସ୍ ହେଉଛି ଗୋଟିଏ ମଡ଼ିଫାଏଡ଼୍ କ୍ୟାଲିକ୍ସ। ଇଏ ମୁଖ୍ୟତଃ ଆଷ୍ଟରେସି ବା କମ୍ପୋଜିଟି ଫ୍ୟାମିଲିର ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଯଦି ଆମେ ଆଷ୍ଟରେସି କଥା ମନେ ପକାଇବା, ସିଏ ହେଉଛି କି ହେଇଯିବ ବାଇଲାବିଏଟ୍ କୋରୋଲା, ଯେମିତି ଓସିମମ୍ ସାଙ୍କ୍ଟମ୍, ତୁଳସୀ ଗଛ ହେଇପାରିବ। ତା ସହିତ ଆହୁରି ବି ବିଭିନ୍ନ ହେଇପାରିବ କ'ଣ, ଯେମିତି ଆମର ସୂର୍ଯ୍ୟମୁଖୀ ଫୁଲ ହେଇପାରିବ, ଏସବୁ ଜିନିଷ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କମ୍ପୋଜିଟି ନହେଲେ ଆଷ୍ଟରେସି। ତାହେଲେ ପାପସ୍ ଆମେ ଆଷ୍ଟରେସି ବା କମ୍ପୋଜିଟି ଫ୍ୟାମିଲି ପାଖରେ ଦେଖିବାକୁ ପାଇବା। 8 ନମ୍ବରକୁ ଆସିବା। ନମ୍ବର 8। ନମ୍ବର 8 ଲେଖିଛି, କେଉଁ ଏରାକୁ ଆମର ଏଜ୍ ଅଫ୍ ମାମାଲ୍ସ ବୋଲି କୁହନ୍ତି? ମାମାଲ୍ସ ମାନଙ୍କର ପ୍ରାଧାନ୍ୟତ କେଉଁ ସମୟରେ, ଆମର କେଉଁ ଜିଓଲୋଜିକାଲ ଟାଇମ୍ ସ୍କେଲରେ ଆମେ ଦେଖିବାକୁ ପାଇବା? 8 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି, ସିନୋଜୋଇକ୍ ଏରା। ତାହେଲେ ଯେଉଁମାନେ 8 ନମ୍ବରର ଡିକୁ ଚୁଜ୍ କରିବେ, କରେକ୍ଟ ଆନ୍ସର୍ ହେବ। 9 ନମ୍ବରକୁ ଯିବା। ତାର ମାନେ ନିଜେ ଇନଫର୍ମେସନ୍ କଲେକ୍ସନ୍ ଆଜି କରିବେ, ବାର୍ଡ଼ସ୍ ମାନେ କେଉଁ ସମୟରେ, ଆମ୍ଫିବିଆନ୍ସ ମାନେ କେଉଁ ସମୟରେ, ରେପ୍ଟାଇଲ୍ସ ମାନେ କେଉଁ ସମୟରେ। ନିଜକୁ ବି ମେହନତ ସେତିକି କରିବାକୁ ପଡ଼ିବ। ଗୋଟେ ନୂଆ କୋଶ୍ଚିନ୍ ଦେଖୁଛି ମାନେ ମାମାଲ୍ସ ଆସିପାରେ, ନ ଆସିପାରେ। ସେମିତି ବ୍ରାୟୋଫାଇଟ୍ ମାନେ କେଉଁ ଏରାରେ, ଟେରିଡୋଫାଇଟ୍ ମାନେ କେଉଁ ଏରାରେ। ପୁରା ଆଜି ଯିବେ, ଏଇ ଭିଡ଼ିଓକୁ କ'ଣ କରିବେ, ଦେଖି ସାରିଲା ପରେ ମାଇଣ୍ଡ ସେଟ୍ କଲେ ମୁଁ ଯାଇକି ସମସ୍ତଙ୍କର ଗୋଟେ ଲିଷ୍ଟ ବନେଇବି, କିଏ କେଉଁ ଏରାରେ। ଯଦି ଆପଣଙ୍କୁ ଟାଇମ୍ ନାହିଁ, ମୁଁ ମୋ ଫ୍ରି ସମୟରେ ଗୋଟେ ଲିଷ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ବଢ଼ିଆ ହେବ। ତାହେଲେ 10 ମାନେ 9 ନମ୍ବରକୁ ଆମେ ଆସିବା। 9 ନମ୍ବର କ'ଣ କହିଛି? Theory of use and disuse, ମାନେ ଯେଉଁ ଅର୍ଗାନ ଗୁଡ଼ିକୁ ଆମେ ୟୁଜ୍ କରିବା, ସେ ଷ୍ଟ୍ରଙ୍ଗର ହେଇ ହେଇ ଚାଲିବ। ଯେଉଁ ମାନେ ଅର୍ଗାନ ଗୁଡ଼ିକୁ ଆମେ ୟୁଜ୍ କରିବା ନାହିଁ, ସେ ରିଡ୍ୟୁସ୍ ହେଇ ହେଇ ଚାଲିବ। Theory of use and disuse, ସିଏ ହେଉଛି କରେକ୍ଟ ଆନ୍ସର୍ ହେଇଗଲା ଲାମାର୍କ। 9 ନମ୍ବରର ଯେଉଁମାନେ ଏକୁ ଚୁଜ୍ କରିବେ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ୟାରି ଉପରେ କିଛି ରିପିଟେଡ଼ କୋଶ୍ଚିନ୍ ମଧ୍ୟ ଅଛି, ପ୍ରାକ୍ଟିସ୍ କରିବା। 10 ନମ୍ବର କ'ଣ କହିଲା? ଲେଖିଦେଲା, theory of use and disuse principle, ଯେଉଁଟାକି କାହା ଉପରେ ତାକୁ ଆମେ ବାୟୋଲୋଜିରେ କେଉଁ ଟର୍ମରେ ତାକୁ ଆମେ ପ୍ରକାଶ କରୁଛନ୍ତି? ଇନହେରିଟାନ୍ସ ଅଫ୍ ଆକ୍ୱାର୍ଡ଼ କ୍ୟାରେକ୍ଟର। ଆକୁ କିଏ ଦେଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି 10 ନମ୍ବରର ବି, ଲାମାର୍କ ଦେଇଛନ୍ତି। ତାହେଲେ ଲାମାର୍କ ଥିଓରିକୁ ନିଜେ କ'ଣ କରୁଥିବେ? ରିକଲ୍ କରୁଥିବେ। 11 ନମ୍ବରକୁ ଆସିବା। 11 ନମ୍ବର କହିଲା, ଲାମାର୍କ ଥିଓରିକୁ କିଏ ସେ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କଲେ? ମନେ ପଡ଼ୁଛି ଜର୍ମ ପ୍ଲାଜମ ଥିଓରି? କିଏ ସେ ନା ୱାଇଜମ୍ୟାନ୍। ଏଇ ଯେଉଁ ଲାମାର୍କ ଥିଓରିକୁ ଚ୍ୟାଲେଞ୍ଜ କରିକି ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କରିଥିଲେ। ସେଥିପାଇଁ 11 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ସି। 12 ନମ୍ବରକୁ ଯିବା। ନମ୍ବର 12 କ'ଣ କହିଛି? ନମ୍ବର 12 କହିଲା, which of the following key tenet of the use disuse, ମାନେ କେଉଁଟା ୟୁଜ୍ ଡିସୟୁଜ୍ ଥିଓରିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଫିଚର ବୋଲି ସେ କହିଛି। ଅପସନ୍ ଏ, ବି, ସି, ଡି ଯଦି ଆନାଲିସିସ୍ କରିବା, କରେକ୍ଟ ଆନ୍ସର୍ ହେଇଯିବ କ'ଣ? B, organism inherit traits acquired during their life. Inheritance of acquired character କୁହନ୍ତି କି ନାହିଁ? ଆମେ ପା ଆଖି ବୁଜିକି ଆକ୍ୱାର୍ଡ଼ ଅଛି ମାନେ ମାରି ପକେଇବା। 10 ନମ୍ବର, 12 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 13 ନମ୍ବରକୁ ଆସିବା। ନମ୍ବର 13 ଲେଖିଦେଇଛି, ଆକର୍ଡ଼ିଂ ଟୁ ଲାମାର୍କ, ଲାମାର୍କଙ୍କ ଅନୁସାରେ, what happen to the organ that use extensively? ଯେଉଁ ଅର୍ଗାନ ଗୁଡ଼ିକ ବହୁଳ ମାତ୍ରାରେ ବ୍ୟବହାର ହେବ, ସିଏ ଧୀରେ ଧୀରେ ଷ୍ଟ୍ରଙ୍ଗର ହେଇ ହେଇଯିବ, ସିଏ ଧୀରେ ଧୀରେ ଲାର୍ଜର ହେଇଯିବ, ଯେମିତି ଜିରାଫ ମାନଙ୍କର ଗୋଡ଼ ବଢ଼ି ବଢ଼ି ଗଲା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ, 13 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 14 ନମ୍ବରକୁ ଆସିବା। ନମ୍ବର 14, 14 ନମ୍ବର କହିଦେଇଛି, ୱାଲ୍ ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍। ମାଇକ୍ରୋସ୍ପୋରାଞ୍ଜିୟମକୁ ଆମେ ଶ୍ରଦ୍ଧାରେ ଆନ୍ଥର ବୋଲି ଆମେ କହିପାରିବା। ସେଇ ଆନ୍ଥରର ୱାଲ୍ ଅଛି। ଆନ୍ଥରର ଚାରିଟା ୱାଲ୍, ଏପିଡର୍ମିସ୍, ତାପରକୁ ଅଛି, ତା ତଳକୁ ଅଛି ଏଣ୍ଡୋଡର୍ମିସ୍, ମିଡ଼ିଲ୍ ଲେୟାର, ମାନେ ଏଇଟା କହିପାରେ ଏଣ୍ଡୋଥେସିୟମ୍, ମିଡ଼ିଲ୍ ଲେୟାର ଆଉ ଟାପେଟମ୍ ବୋଲି କହିବା। ଚାରିଟା ଲେୟାର ଅଛି। ଚାରିଟା ଲେୟାର ଭିତରୁ ଗୋଟିଏ ହେଉଛି ଫାଇବ୍ରସ୍ ଲେୟାର। ତାହେଲେ 14 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି। ମାରିଲେ ଏଣ୍ଡୋଥେସିୟମକୁ, ମାରିକି ଆଗକୁ ଯିବା। ତାହେଲେ 14 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 15 ନମ୍ବରକୁ ଆସିବା। 15 ନମ୍ବର କହିଲା, କେଉଁଟା ଆଉଟର ମୋଷ୍ଟ, କେଉଁଟା ଇନର ମୋଷ୍ଟ? ଆଉଟର ମୋଷ୍ଟ ହେଉଛି ଏପିଡର୍ମିସ୍, ଇନର ମୋଷ୍ଟ ହେଉଛି ଟାପେଟମ୍। ତାହେଲେ 15 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଡି, ଏପିଡର୍ମିସ୍ ଆଉ ଟାପେଟମ୍ କରେକ୍ଟ ଆନ୍ସର୍ ହେଲା। 16 ନମ୍ବରକୁ ଆସିବା। ନମ୍ବର 16। ନମ୍ବର 16 କ'ଣ କହିଛି ନା ମାଇକ୍ରୋସ୍ପୋରାଞ୍ଜିୟମର cell which layer have more than one nucleus? ଯେଉଁଥିରେ ମାନେ ତାର କ'ଣ ସାଇଟୋପ୍ଲାଜମ୍ ଥିକ୍ ଥିବ ବେଶୀ, ମାନେ ଡିପର ଭିଜିବୁଲ୍ ହେଉଥିବ, ବହୁତ ଗୁଡ଼ିଏ ନ୍ୟୁକ୍ଲିୟସ୍ କଥା କହିଛି, ମାନେ 16 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି, ଟାପେଟମ୍। ଯେଉଁମାନେ 16 ନମ୍ବରର ବିକୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 17 ନମ୍ବରକୁ ଆସିବା। ନମ୍ବର 17 କ'ଣ କହିଛି? ଲେଖିଲା, tapetum present in microsporangial wall occurs between. Tapetum କେଉଁଠି ଥିବ? ଆମେ ଜାଣିଛନ୍ତି, ଆନ୍ଥରର ଭିତରେ ଏମିତି ସବୁ ସ୍ପୋରୋଜିନସ୍ ସେଲ୍ ଗୁଡ଼ିକ ଥିବେ। ସେ ସ୍ପୋରୋଜିନସ୍ ସେଲ୍ର ବାହାରେ ଆନ୍ଥରର ୱାଲ୍ ଥିବ। ତାହେଲେ ସ୍ପୋରୋଜିନସ୍ ସେଲ୍ ଆଉ ମିଡ଼ିଲ୍ ଲେୟାର, ୟାରି ଭିତରେ ଟାପେଟମ୍, ମାନେ epidermis, endothecium, middle layer, tapetum ଯେଉଁଠି ସରିବେ, ସେଇଠି ସବୁ ସ୍ପୋରୋଜିନସ୍ ସେଲ୍ ଗୁଡ଼ିକ ଭରି ରହିଥିବେ ଆନ୍ଥର ଭିତରେ। ତାହେଲେ ଟାପେଟମ୍ କାହା କାହା ଭିତରେ? ମିଡ଼ିଲ୍ ଲାମେଲା ଆଉ ଆମର ସ୍ପୋରୋଜିନସ୍ ସେଲ୍ ଭିତରେ ଥିବ। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା। ତାହେଲେ ମାଇକ୍ରୋସ୍ପୋରାଞ୍ଜିଆଲର ୱାଲ୍ର ମିଡ଼ିଲ୍ ଲେୟାର ଆଉ ସ୍ପୋରୋଜିନସ୍ ସେଲ୍ ଭିତରେ ଟ୍ୟାପେଟମ୍ ଆମେ ଦେଖିବାକୁ ପାଇବା। ତାହେଲେ 17 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 18 ନମ୍ବରକୁ ଆସିବା। ଲେଖିଦେଲା, ଇନର ମୋଷ୍ଟ ଲେୟାର ଅଫ୍ ୱାଲ୍ ଯେଉଁଟାକି ନରିଶମେଣ୍ଟ ଯୋଗାଉଛି, ଇନର ମୋଷ୍ଟ କହିଛି, ଆମେ ମାରିବା ଟ୍ୟାପେଟମ୍। ସେଥିପାଇଁ 18 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 19 ନମ୍ବରକୁ ଯିବା। ନମ୍ବର 19 କ'ଣ କହିଲା ନା, 19 ନମ୍ବର କହିଲା, single layer of cell adjacent to sporogenous. Adjacent ମାନେ ପାଖାପାଖି। ସ୍ପୋରୋଜିନସ୍ ସେଲ୍କୁ ଲାଗିକି ରହିଥିବ କିଏ? ଇନର ମୋଷ୍ଟ ଲେୟାର ଲାଗିଥିବ ଟ୍ୟାପେଟମ୍। ତାହେଲେ କରେକ୍ଟ ଆନ୍ସର୍ ମାରିବା 19 ନମ୍ବରର ବି। ମାନେ କେଉଁ ଭଳିଆ କୋଶ୍ଚିନ୍ ଆସିପାରେ, ଆମେ ଗୋଟିଏ ମାନେ ୱାଲ୍ ଅଫ୍ ଆନ୍ଥର ପଢ଼ୁଛନ୍ତି, ତା ଉପରୁ ପସିବୁଲ୍ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ, ମୁଁ ଆଣିକି ଆପଣଙ୍କ ପାଖେ ପହଞ୍ଚେଇ ଦେଲି। 20 ନମ୍ବରକୁ ଆସିବା। 20 ନମ୍ବର ଗୋଟେ ମସ୍ତ କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା, କ'ଣ ହେବ? ଦେଇଛି, arrange the following layer of microsporangium. ଆନ୍ଥରର ୱାଲ୍କୁ ଆମେ ସଜେଇବା ଇନସାଇଡ଼ରୁ ଆଉଟସାଇଡ଼୍। ଆମେ ନମ୍ବରିଂ କରିବା। ସିଏ 1, 2, 3, 4 ଦେଇଛି, ଆମେ କିନ୍ତୁ ଆମ ନମ୍ବରିଂ କରିବା। ଏପିଡର୍ମିସ୍କୁ ଆମେ 1 ନମ୍ବର ଦେବା, ଫାଷ୍ଟ ଅଛି। ତା ତଳକୁ ଏଣ୍ଡୋଥେସିୟମ୍ ଥାନ୍ତି, ତା ତଳକୁ ମିଡ଼ିଲ୍ ଲେୟାର, ତା ତଳକୁ ଟ୍ୟାପେଟମ୍ ଥାନ୍ତି। ଯଦି ବାହାରୁ ଭିତରକୁ ଦେଖିବା, ତାହେଲେ ଇନସାଇଡ଼ରୁ ଆଉଟସାଇଡ଼୍ ଯଦି ଆମେ ଦେଖିବା, ଇନସାଇଡ଼ରେ କିଏ ଥିବ? ତାହେଲେ ଆମେ ଜାଣିଛନ୍ତି ଆମର କିଏ କିଏ ରହିବ। ପ୍ରଥମେ ଧର ରହିଲା 1 ଏପିଡର୍ମିସ୍, ତାପରେ ରହିବ ଏଣ୍ଡୋଥେସିୟମ୍, ତାପରେ ରହିବ ମିଡ଼ିଲ୍ ଲେୟାର, ତାପରେ ରହିବ ଟ୍ୟାପେଟମ୍। ଯଦି ଆମେ ବାହାରୁ ଦେଖିବା, କିଏ ସେ ଫାଷ୍ଟ ପଡ଼ିବ? ମାନେ ଭିତରୁ ବାହାରକୁ ଟ୍ୟାପେଟମ୍, ତାପରେ ଆସିବ ମିଡ଼ିଲ୍ ଲେୟାର, ତାପରେ ଆସିବ ଏଣ୍ଡୋଥେସିୟମ୍, ତାପରେ ଆସିବ ଆମର କିଏ ସେ ନା 1 ନମ୍ବର ହେଉଛି ଏପିଡର୍ମିସ୍। ତାହେଲେ 1 ନମ୍ବର କିଏ ସେ? ଏପିଡର୍ମିସ୍। ତା ଜାଗାରେ କେତେ ଅଛି? 4 ଅଛି। ଏବେ ଦେଖିବା 4 ନମ୍ବର ଜାଗାରେ କେତେ ଅଛି। ଏଠି ଯଦି 4 ନମ୍ବରକୁ ଦେଖିବା, ସିଏ ହେଉଛି 2, 4। ତାହେଲେ 2 ରହିବ ବାହାର ପଟକୁ, ଇଏ ରହିବ ଭିତର ପଟକୁ। ତାହେଲେ ବେଷ୍ଟ ଅପସନ୍ ହେଇଗଲା ଡି। କନଫ୍ୟୁଜନ୍ ହେବେ ନାହିଁ। ସିମ୍ପ୍ଲିଫାଏ ଆହୁରି ବି କରିଦେଉଛି। ଆମେ ଏଇ ନମ୍ବର ଅନୁସାରେ, ଆମେ ଆମ ନମ୍ବର ଦେଖିବାନି, ଆମେ ଏଇ ନମ୍ବରକୁ ଦେଖିବା। ଏ ନମ୍ବର ଅନୁସାରେ ତାହେଲେ 4 ଆଗେ ପଡ଼ିବ ଏପିଡର୍ମିସ୍, ତାପରେ କିଏ ସେ ପଡ଼ିବ? ଏଣ୍ଡୋଥେସିୟମ୍ ପଡ଼ିବ, ତାପରେ ମିଡ଼ିଲ୍ ଲେୟାର ପଡ଼ିବ, ଟ୍ୟାପେଟମ୍ ପଡ଼ିବ। ଯଦି ଭିତରୁ ବାହାରକୁ ଦେଖିବା, 2 3 1 4, 2 3 1 4। ମୁଁ ମୋ ଅନୁସାରେ ନେଉଥିଲି, ଏମିତି ନେଲେ ବି ହେବ, ଯେଉଁ ଭଳିଆ କରିବେ। 20 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 21 ନମ୍ବରକୁ ଆସିବା। କେଉଁ ଭଳି ବି କୋଶ୍ଚିନ୍ ପଡ଼ିପାରେ। ଏଇଟା ତ ବହୁତ ଥର ରିପିଟେଡ଼ କୋଶ୍ଚିନ୍, ହାଇସ୍କୁଲ ଟିଚର ମଧ୍ୟ ପଡ଼ିଛି। ମନୋକଟ୍ ହେଇକି ବି ସେମାନଙ୍କର ସେକେଣ୍ଡାରୀ ଗ୍ରୋଥ୍ ଦେଖାଯାଉଛି, ତାକୁ କୁହନ୍ତି ଆନୋମାଲସ୍ ଗ୍ରୋଥ୍। ସିଏ ହେଉଛି ଡ୍ରାସେନା। ତାହେଲେ 21 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 22 ନମ୍ବରକୁ ଆସିବା। 22 କ'ଣ କହିଛି? କେଉଁ ଫାଇଟୋ ହରମୋନଟି ଫଳ ପାଚିବାରେ ସାହାଯ୍ୟ କରେ, ଫ୍ରୁଟ୍ ରାଇପେନିଂ? ସିଏ ହେଉଛି ଏଥିଲିନ୍, ଯେଉଁଟା ଗ୍ୟାସିୟସ୍ ଫାଇଟୋ ହରମୋନ। ତାହେଲେ 22 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 23କୁ ଆସିବା। 23 ନମ୍ବର କହିଲା କି ସିଡ୍ ବେଣ୍ଡ ବା ସିଡଲିଂ ଗୁଡ଼ିକ ବେଣ୍ଡିଙ୍ଗସ୍ ଟୁୱାର୍ଡ଼ସ୍ ଲାଇଟ୍, ଲାଇଟ୍ ଆଡ଼କୁ ବଙ୍କି ଯିବେ, ଚାରା ଗୁଡ଼ିକ ବଙ୍କିବେ, ତାକୁ କୁହନ୍ତି ଫୋଟୋଟ୍ରପିଜିମ୍। ସେଥିପାଇଁ 23ର କରେକ୍ଟ ଅପସନ୍ ହେଲା ବି। 24 ନମ୍ବରକୁ ଆସିବା। ନମ୍ବର 24 କହିଲା, ପ୍ଲାଣ୍ଟ ଗ୍ରୋଥ୍ ପାଇଁ ବିଭିନ୍ନ ଫ୍ୟାକ୍ଟର ଗୁଡ଼ିକ ଅଛନ୍ତି, କେଉଁଟା ଏକ୍ସଟର୍ନାଲ ଫ୍ୟାକ୍ଟର ନୁହେଁ, ବାହ୍ୟ ଫ୍ୟାକ୍ଟର ନୁହେଁ? ଟେମ୍ପରେଚର ହେବ, ଲାଇଟ୍ ହେବ, ୱାଟର ଆଭେଲେବିଲିଟି, DNA structure ଗୋଟିଏ ଏକ୍ସଟର୍ନାଲ ଫ୍ୟାକ୍ଟର ନୁହେଁ। ସେଥିପାଇଁ 24 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 25କୁ ଆସିବା। 25 କ'ଣ କହିଲା?
ନେଫ୍ରିଡ଼ିଆ ଗୁଡ଼ିକ କାହାର ଏକ୍ସକ୍ରିଟୋରୀ ଅର୍ଗାନ? ପୁରା କମନ୍ କୋଶ୍ଚିନ୍। ନେଫ୍ରିଡ଼ିଆ ହେଉଛି ଆନେଲିଡା ମାନଙ୍କର ଏକ୍ସକ୍ରିଟୋରୀ ଅର୍ଗାନ। ଯଦି ପଚାରିଦେବ, ଗୋଟେ ଏକ୍ଜାମ୍ପଲ୍ ଦେବ ନେରିସ୍। ନେରିସ୍ ମାନେ ତାଙ୍କର ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ କିଏ ସେ? ଆମୋନିଆ। ସେମିତି କାହାର ଗୋଟେ ଏକ୍ଜାମ୍ପଲ୍ରେ ମଧ୍ୟ ପଚାରିପାରେ। 25 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 26 ନମ୍ବରକୁ ଆସିବା। 26, 26 କହିଲା ୟେଲୋ କଲର୍ ପିଗମେଣ୍ଟ କିଡ଼ନୀର ୟୁରିନ୍ରେ ମିଶିକି ଥିବ, ତାହେଲେ କରେକ୍ଟ ଆନ୍ସର୍ ହେଇଯାଉଛି ୟୁରୋକ୍ରୋମ୍। 26 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 27 ନମ୍ବରକୁ ଆସିବା। 27, 27 ଗୋଟେ ମସ୍ତ କୋଶ୍ଚିନ୍ କହିଛି କି ଏଥିମଧ୍ୟରୁ କେଉଁ ଗ୍ରୁପକୁ ଆମେ ଏମ୍ବ୍ରିଓଫାଇଟା ବୋଲି କହିବା? ଏମ୍ବ୍ରିଓଫାଇଟା ମାନେ ଯାହା ପାଖରେ ଏମ୍ବ୍ରିଓ ଆମେ ଦେଖିବାକୁ ପାଇବା। ଯେଉଁ ପ୍ଲାଣ୍ଟମାନଙ୍କ ପାଖରେ ଏମ୍ବ୍ରିଓ ଦେଖିବାକୁ ପାଇବା, ଆଲଜିମାନଙ୍କ ପାଖରେ ନଥାଏ, ଫଞ୍ଜାଇମାନଙ୍କ ପାଖରେ ନଥାଏ, ଲାଇକେନ୍ ପାଖରେ ନଥାଏ। ଏମ୍ବ୍ରିଓଫାଇଟା, ପ୍ରଥମ ଏମ୍ବ୍ରିଓଫାଇଟା, ପ୍ରଥମ ଏମ୍ବ୍ରିଓ ଦେଖିବାକୁ ପାଇଲେ ବ୍ରାୟୋଫାଇଟା ବା ମସେସ୍ ମାନଙ୍କ ପାଖରେ। 27ର କରେକ୍ଟ ଆନ୍ସର୍ ହେଇଗଲା ବି। 28 ନମ୍ବରକୁ ଯିବା। 28କୁ ଆସିବା। 28 ବି ଲେଖିଦେଲା କି ଏଥିମଧ୍ୟରୁ କେଉଁମାନେ ଏମ୍ବ୍ରିଓଫାଇଟା ଭିତରେ ଆସିବେ। ତାମାନେ ପ୍ରଥମେ ବ୍ରାୟୋଫାଇଟା ପାଖରେ ଦେଖିବାକୁ ପାଇଲେ, ବ୍ରାୟୋଫାଇଟା ପରଠାରୁ ଯେଉଁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ସୃଷ୍ଟି ହେଇଥିବେ, ଉପରକୁ ଉପରକୁ ଏବେ ମଧ୍ୟ ସୃଷ୍ଟି ହେଉଥିବେ, ସମସ୍ତଙ୍କ ପାଖେ ଆମେ ଏମ୍ବ୍ରିଓ ଦେଖିବାକୁ ପାଇବା। ସେଥିପାଇଁ କରେକ୍ଟ ଆନ୍ସର୍ ଡି। ବ୍ରାୟୋଫାଇଟା ପାଖରେ ଦେଖିବାକୁ ପାଇବା ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ସେଥିପାଇଁ 28 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଡି। 29 ନମ୍ବରକୁ ଯିବା। 29କୁ ଆସିବା। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ପୁରା ଇଗ୍ନୋର କରିବେ, ଫୋକସ୍ କରିବେ ଏମ୍ସିକ୍ୟୁରେ। ମୁଁ କହୁଛି ଆର ମାନେ ସବୁବେଳେ ବି କୁହେ, ବ୍ୟାକଗ୍ରାଉଣ୍ଡ ନଏଜ୍ 24/7, 365 day ହେଉଥିବ। ଚାକିରି ବର୍ଷରେ ଥରେ ଭାକାନ୍ସି ବାହାରୁଛି, ହାତରୁ ଗଲା ମାନେ ଜୀବନ ବର୍ବାଦ ହେଇଯିବ। Which one of the following is an example of non embryophyta? ତାହେଲେ ଏମ୍ବ୍ରିଓଫାଇଟା ବ୍ରାୟୋଫାଇଟାରୁ ଷ୍ଟାର୍ଟ ହେଲା। ବ୍ରାୟୋଫାଇଟା ପୂର୍ବରୁ କିଏ ସେ? ଆଲଜି। ଆଲଜିମାନଙ୍କ ପାଖରେ ଏମ୍ବ୍ରିଓ ଦେଖିବାକୁ ପାଇବା ନାହିଁ। ତାହେଲେ ଆଲଜି କିଏ ସେ? ୟୁଲୋଥ୍ରିକ୍ସ। ତାହେଲେ କରେକ୍ଟ ଆନ୍ସର୍ ହେଲା ଡି। ୟୁଲୋଥ୍ରିକ୍ସ ମାନଙ୍କ ପାଖରେ ଆମେ ଏମ୍ବ୍ରିଓ ଦେଖିବାକୁ ପାଇବା ନାହିଁ, ଇଏ ସବୁମାନଙ୍କ ପାଖରେ ଏମ୍ବ୍ରିଓ ଅଛି। ଏ ସମାନ କୋଶ୍ଚିନ୍ ଆଉ ଗୋଟିଏ ମଧ୍ୟ ଥାଇପାରେ। 30 ନମ୍ବରକୁ ଆସିବା। ଥିବ ତ ମୁଁ କୋଶ୍ଚିନ୍ ସେଟ୍ କରିଛି। ଲେଖିଦେଲା କେଉଁଟା ଗୋଟିଏ ଏମ୍ବ୍ରିଓଫାଇଟା ନୁହେଁ। ନୁହେଁ ମାନେ ଆମେ ଆଲଜି, ୟୁଲୋଥ୍ରିକ୍ସକୁ ଖୋଜିବା। ସମାନ କୋଶ୍ଚିନ୍ କେବଳ ଅଲଗା ଅଲଗା ଅପସନ୍ରେ ଆସିପାରେ ବୋଲି ଆମେ ମାନେ ହୋପ୍ କରିକି ଯିବା। 31 ନମ୍ବରକୁ ଆସିବା। 31କୁ ଯିବା। 31 କ'ଣ କହିଲା? ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟା। ସିଏ ମାନେ ସେ ଏମ୍ବ୍ରିଓଫାଇଟା ଭିତରେ ଆସିବ। ଏମ୍ବ୍ରିଓଫାଇଟା କିଏ ସେ? ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓ। ମୁଖ୍ୟତଃ ଏଇ ଚାରି ମାନେ ଚାରିଟା ଗ୍ରୁପ୍ର ପ୍ଲାଣ୍ଟମାନଙ୍କ ପାଖରେ ଏମ୍ବ୍ରିଓ ଦେଖିବାକୁ ପାଇବା, ପୁଣି ନନ୍ ଭାସ୍କୁଲାର। ତାହେଲେ ଏଇ ତିନିଟା ହେଉଛନ୍ତି ଭାସ୍କୁଲାର ପ୍ଲାଣ୍ଟ, ଇଏ ହେଉଛି ନନ୍ ଭାସ୍କୁଲାର। ତାହେଲେ ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟା ହେଉଛି ବ୍ରାୟୋଫାଇଟା। 31 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 32 ନମ୍ବରକୁ ଆସିବା। ଲେଖିଦେଲା ସେଇ କୋଶ୍ଚିନ୍ ଅଲଗା ଅପସନ୍ ସହିତ। ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟା ତା ମାନେ ବ୍ରାୟୋଫାଇଟା। ଇନଡାଇରେକ୍ଟଲି କହିଛି। ବ୍ରାୟୋଫାଇଟା କିଏ ସେ? ମସେସ୍। ସେଥିପାଇଁ ଆମେ ବିକୁ ମାରିବା କରେକ୍ଟ ଆନ୍ସର୍। 32 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 33 ନମ୍ବରକୁ ଯିବା। 33 କ'ଣ କହିଛି? ସେଇ କୋଶ୍ଚିନ୍, ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟା, ଅପସନ୍ ଖାଲି ବଦଳୁଛି, କୋଶ୍ଚିନ୍ ସମାନ। ତାହେଲେ କରେକ୍ଟ ଆନ୍ସର୍ ମାରିବା ବି। ଯେଉଁଭଳି ମାନେ ଅପସନ୍ ଥାଉ, ଆମେ କୋଶ୍ଚିନ୍ ଦେଖିକି ମାଇଣ୍ଡରେ ପ୍ରିଣ୍ଟ ହେଇଯିବା ଦରକାର କି ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟା ମାନେ ଆଖି ବୁଜିକି ମାରିବା ବ୍ରାୟୋ। ଯେଉଁଠି ଆପଣ ବ୍ରାୟୋଫାଇଟା ନୋଟ୍ ବନେଇଥିବେ, ସେଇଠି ଲେଖିଦେବେ ଇଏ ହେଉଛି ନନ୍ ଭାସ୍କୁଲାର ଏମ୍ବ୍ରିଓଫାଇଟ୍। ତାହେଲେ 33 ନମ୍ବରର କରେକ୍ଟ ଅପସନ୍ ବି। 34 ନମ୍ବରକୁ ଯିବା। 34 ନମ୍ବର କହିଲା, which of the following does not belong to embryo sac? Embryo sac ଭିତରେ ଆଣ୍ଟିପୋଡାଲ୍ସ ଅଛନ୍ତି, ପୋଲାର ନ୍ୟୁକ୍ଲିଆଇ ଅଛି, ସାଇନର୍ଜିଡ୍ ଅଛି, ଏ ଜେନେରେଟିଭ୍ ନ୍ୟୁକ୍ଲିୟସ୍, ଜେନେରେଟିଭ୍ ସେଲ୍, ଇଏ ପା ସବୁ ମେଲ୍ ଗ୍ୟାମେଟ୍ ପୋଲେନ୍ ଟ୍ୟୁବ୍ ଭିତରେ ଥିବ, କାହିଁକି ରହିବ? 34 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 35 ନମ୍ବରକୁ ଆସିବା। 35 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ। ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ସିଡ୍ ଦେଖିବାକୁ ପାଇବା। ସେ ନାକେଡ୍ ସିଡେଡ୍ ହଉ ବା କ୍ଲୋଜ୍ ସିଡେଡ୍ ହଉ, ସିଡ୍ ଦେଖିବାକୁ ପାଇବାରୁ ସିଡ୍ ମାନେ ସ୍ପର୍ମା, ସେମାନେ ସ୍ପର୍ମାଟୋଫାଇଟା ଭିତରେ ଆସିଲେ। 35 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 36 ନମ୍ବରକୁ ଆସିବା। 36, ରିଚମଣ୍ଡ ଲ୍ୟାଣ୍ଡ ଇଫେକ୍ଟ ତା ମାନେ କ'ଣ? ଏଜ୍କୁ ଡିଲେ କରିବ, ପ୍ଲାଣ୍ଟର ଏଜିଂକୁ ଡିଲେ କରିବ। କରେକ୍ଟ ଆନ୍ସର୍ ହେଇଗଲା ଏ, ସାଇଟୋକାଇନିନ୍। 36 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 37 ନମ୍ବରକୁ ଆସିବା।
37 ନମ୍ବର କ'ଣ କହିଛି? Which of the following hormone is used to induce morphogenesis? Morphogenesis ମାନେ ପ୍ଲାଣ୍ଟ ଟିସ୍ୟୁ କଲଚରରେ କ'ଣ ହୁଏ? ଆମେ ଗୋଟେ ପ୍ଲାଣ୍ଟର ପାର୍ଟକୁ ନିଅନ୍ତି, ଏକ୍ସପ୍ଲାଣ୍ଟ, ସେଥିର ସେଲ୍ ମାନେ ଡିଭିଜନ୍ ହେଇକି କାଲସ୍, ତା ଦେହରୁ ପ୍ଲାଣ୍ଟର ବିଭିନ୍ନ ପାର୍ଟ, ଷ୍ଟେମ୍, ସିଡ୍ ସବୁ ମାନେ ସୃଷ୍ଟି ହେବେ କି ନାହିଁ? ଏ ଯେଉଁ ପ୍ଲାଣ୍ଟର ଅର୍ଗାନ ଗୁଡ଼ିକର ଡେଭଲପମେଣ୍ଟ ଟିସ୍ୟୁ କଲଚର ପାଇଁ ଦାୟୀ ହେଉଛି ସେଲ୍ ଡିଭିଜନ୍ ଯିଏ କରେ, ସିଏ ସବୁ କରେ, ସାଇଟୋକାଇନିନ୍ ଦାୟୀ। 37 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 37 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। 38 ନମ୍ବରକୁ ଆସିବା। 38, ଆବସିସିକ୍ ଏସିଡ଼ର ଆଣ୍ଟାଗୋନିଷ୍ଟିକ୍ କାମ କରେ। ଆବସିସିକ୍ ଏସିଡ଼ ସିଡ୍ ଡରମାନ୍ସି କରେ, ଜିବରେଲିକ୍ ଏସିଡ଼ ସିଡ୍ ଜର୍ମିନେସନ୍ କରେ। ତାହେଲେ 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 39 ନମ୍ବରକୁ ଆସିବା। ଲେଖିଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ କେଉଁ ଜିନିଷ ମିଶିଲେ? ରାଇବୋଜୋମ୍ ମିଶିଲେ ଯାଇକି ସେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେବ। ତାର ସର୍ଫେସ୍ରେ କେଉଁ ସେଲ୍ ଅର୍ଗାନେଲ୍ ଆଟାଚ୍ ଥିବ? କାହାର ଆଟାଚମେଣ୍ଟ ଦେଖିବାକୁ ପାଇବା? ଆମର ରାଇବୋଜୋମ୍ ଦେଖିବାକୁ ପାଇବା। 39 ନମ୍ବରର କରେକ୍ଟ ଆନ୍ସର୍ ହେଲା ଡି। 40 ନମ୍ବରକୁ ଆସିବା। 40 ନମ୍ବର କ'ଣ କହିଛି? ଲେଖିଦେଲା, ପ୍ରଥମ ଭାସ୍କୁଲାର ପ୍ଲାଣ୍ଟ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଏମାନଙ୍କ ଭିତରୁ ଟେରିଡୋଫାଇଟା ବା ଫର୍ନମାନଙ୍କ ପାଖରେ ପ୍ରଥମ ଥର ପାଇଁ ଭାସ୍କୁଲାର ପ୍ଲାଣ୍ଟ ଦେଖିବାକୁ ପାଇଲେ। ତାହେଲେ ଟେରିଡୋଫାଇଟା ବା ଫର୍ନ, 40 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସେ। ଟେରିଡୋଫାଇଟା ଡାଇରେକ୍ଟଲି ପରୀକ୍ଷାରେ ପକାଇବ ନାହିଁ, ସେ ଏକ୍ଜାମ୍ପଲ୍ ଦେବ। ସେଥିପାଇଁ ଆମର ଇ ବୁକ୍ ଦେଖିବେ, ମୁଁ ପ୍ରତ୍ୟେକ ବ୍ରାୟୋଫାଇଟାରେ କି ଏକ୍ଜାମ୍ପଲ୍ ଭିଡ଼ିଓରେ ମଧ୍ୟ ବି କହିଛି। ଦେଖିବେ, ସିରିୟସନେସ୍ରେ ପଢ଼ିକି ଯିବେ, ଏକ୍ଜାମ୍ରେ କରିକି ଆସିବେ। 40 ନମ୍ବର କରେକ୍ଟ ଆନ୍ସର୍ ସି। 41 ନମ୍ବରକୁ ଆସିବା। 41କୁ ଯିବା। ଚାଲାଜୋଗ୍ୟାମି ପୁରା କମନଲି ମନେ ପଡ଼ୁଥିବ, ଯେତେବେଳେ ଆମେ ଆଞ୍ଜିଓସ୍ପର୍ମର ରିପ୍ରଡକ୍ସନ୍ ପଢ଼ିଥିଲେ, ଚାଲାଜୋଗାମି, ମେଜୋଗ୍ୟାମି, ପୋରୋଗ୍ୟାମିର ଏକ୍ଜାମ୍ପଲ୍ ପଢ଼ିଥିଲେ। କାଜୁଆରିନା ମୋର ତ ହାଇ ଚାନ୍ସ କାଜୁଆରିନା ଏଥର ପଡ଼ିବାକୁ ଯାଉଛି ବୋଲି ଲାଗେ, ପସିବୁଲ୍ ଅଧିକ। ଚାଲାଜୋଗାମି ଫର୍ଟିଲାଇଜେସନ୍ ଅକର୍ସ ଇନ୍ ବା ବାୟ କାଜୁଆରିନାରେ ଦେଖିବାକୁ ପାଇବା। ତାହେଲେ ମାନେ କ'ଣ? ଏମ୍ବ୍ରିଓ ସ୍ୟାକ୍ ଭିତରକୁ ଚାଲାଜା ବାଟେ ପୋଲେନ୍ ଟ୍ୟୁବ୍ ଏଣ୍ଟର କରିବ। ସେଥିପାଇଁ 41 ନମ୍ବରର କରେକ୍ଟ ଅପସନ୍ ହେଲା ସି। 42 ନମ୍ବରକୁ ଆସିବେ। ଏଇସବୁ କୋଶ୍ଚିନ୍ ବହୁତ ରିସର୍ଚ୍ଚ ପରେ ମୁଁ ଆଣିକି ପହଞ୍ଚେଇଛି। ଏମିତି ନୁହେଁ ଯେ ମୋ ଭିଡ଼ିଓ ପବ୍ଲିଶ ହେବ ଯାଇତାଇ LTR exam ଅଛି, 50ଟା ଭିଡ଼ିଓ କରିବି, ଗୋଟିଏ କୋଶ୍ଚିନ୍ ଆସିବ ନାହିଁ। ପୁରା ପସିବୁଲ୍ କୋଶ୍ଚିନ୍ ଥିବ, ଟ୍ରଷ୍ଟ କରିକି ପଢ଼ିପାରିବେ। When the pollen tube enter through chalaza, chalaza ବାଟେ ପଶିଲେ ଚାଲାଜୋଗ୍ୟାମି। ତାହେଲେ ଏମିତି କ'ଣ ଅଛି ନା ଆପଣଙ୍କୁ ଏ ଯେଉଁ ଏସବୁ ପୋରୋଗ୍ୟାମି, ମେଜୋଗ୍ୟାମି ତ ଛୋଟ ପିଲା କରିଦେବେ। ଆମକୁ ଏକ୍ଜାମ୍ପଲ୍ ବେଶୀ ଫୋକସ୍ କରିବାର ଅଛି। କେଉଁ ବାଟେ ପଶିଲେ କ'ଣ ଆଉ କାହାର ଏକ୍ଜାମ୍ପଲ୍ ଆମକୁ ଫୋକସ୍ କରିବାର ଅଛି। 43କୁ ଯିବା। 43 ଗୋଟେ ମାନେ ଲେଖିଦେଇଛି ଡେମୋ ଗୋଟେ କି ମାଇକ୍ରୋପାଇଲି ବାଟେ ଗଲେ କ'ଣ ତାକୁ କହିବା। ମାଇକ୍ରୋପାଇଲି ବାଟେ ପୋରୋଗାମି, ଚାଲାଜା ବାଟେ ଚାଲାଜୋଗାମି, ଇଣ୍ଟେଗୁମେଣ୍ଟ ବାଟେ ପଶିଲେ ମେଜୋଗାମି ବୋଲି କୁହନ୍ତି। ଏକାଥରେ ରିକଲ୍ ହେଇଗଲା। 44 ନମ୍ବରକୁ ଆସିବା। ସାପ୍ ଉଡ଼କୁ ଆମେ ଅଦର ଭାଷାରେ ଆଲବୁର୍ନମ୍ ବୋଲି କୁହନ୍ତି, ହାର୍ଟ ଉଡ଼କୁ ଡ୍ୟୁରାମେନ୍ ବୋଲି କୁହନ୍ତି। ସାଙ୍ଗେ ସାଙ୍ଗେ ସାପ୍ ଉଡ଼ ଯେଉଁଠି ଥିବ ରିକଲ୍ କରିବେ। ମୁଁ କ'ଣ କରିଛି, ପୁରା କ୍ୟାରେକ୍ଟରିଷ୍ଟିକ୍ସକୁ ଅଲଗା ଅଲଗା ପଏଣ୍ଟରେ ଲେଖିକି ଆମ ଇ ବୁକ୍ରେ ମଧ୍ୟ ଦେଇଛି, ଫ୍ରିରେ ଟେଲିଗ୍ରାମରେ ନେଇପାରିବେ। 44 ନମ୍ବର କରେକ୍ଟ ଆନ୍ସର୍ ବି। 45 ନମ୍ବରକୁ ଆସିବେ। 45, ଯେତେବେଳେ ଆପଣ ଏକ୍ଜାମରେ ବସିବେ, ଫିଲ୍ କରିବେ ସେ ଇ ବୁକ୍ର କ'ଣ ଭୂମିକା ଥିଲା। 45 ନମ୍ବରକୁ କହିଲା। 45 ନମ୍ବର ପୂର୍ବରୁ ଆମକୁ ତିନିଟା ଷ୍ଟପ୍ କୋଡ଼ନ୍ ଅଛି, କାହାର କ'ଣ ନେମ୍ ଟିକେ ମନେ ରଖିଥିବେ, କାହାର କ'ଣ ଏକ୍ସଟ୍ରା ନେମ୍। ଇଏ ହେଉଛି UAG ପାଇଁ ଆମେ ଅମ୍ବର ସର୍ଟ ଟର୍ମ ୟୁଜ୍ କରିବା, ଓପାଲ ଆଉ ଅର୍ଚି। ତାହେଲେ UAG ପଚାରିଛି ଅମ୍ବର, ଆମର UAG ମାରିଲେ 45 ନମ୍ବରର କରେକ୍ଟ ଅପସନ୍ ହେଇଗଲା। ସେଇଟା ଗୋଟେ ଏକ୍ସଟ୍ରା ପ୍ରଶ୍ନ ପାଇଲି, ମାନେ ଅଦର ଷ୍ଟେଟ୍ ମାନଙ୍କର TET ଏକ୍ଜାମରେ, ସେଥିପାଇଁ ଯୋଡ଼ିଲି। 46 ନମ୍ବରକୁ ଆସିବା। 46 ନମ୍ବର ତ ବହୁତ କମନ୍ ପ୍ରଶ୍ନ। Selective reabsorption, PCT, proximal convoluted tubules, 80% glomerular filtrate ଗୁଡ଼ିକ ରିଆବଜର୍ଭ ହେବ PCTରେ। 47 ନମ୍ବରକୁ ଆସିବା। 47, ଇଭଲ୍ୟୁସନକୁ ଆମେ କେମିତି ବେଷ୍ଟ ଡେସ୍କ୍ରାଇବ୍ କରିବା? ଇଭଲ୍ୟୁସନ୍ ହେଉଛି descent with modification. Direct question, direct answer. 47 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 48 ନମ୍ବରକୁ ଯିବା। ଏଠି ଯେଉଁ ଅପସନ୍ ଥିଲା ଡିରେ, ଲାଇକ୍ ବିଗେଟ୍ସ ଲାଇକ୍, ଏଟା ବି ଡିସ୍କସନ୍ ଆମର ହେଇଛି, ଦେଖିବେ ଜେନେଟିକ୍ସରେ। ଲାଇକ୍ ବିଗେଟ୍ସ ଲାଇକ୍ର ଅର୍ଥ ହେଉଛି ହେରେଡ଼ିଟି ବା ଇନହେରିଟାନ୍ସକୁ ସିଏ ସୂଚଉଛି। 48 ନମ୍ବରର କରେକ୍ଟ ଅପସନ୍ ବି। 49କୁ ଆସିବା। 49 ନମ୍ବର କ'ଣ କହିଲା? 49 ନମ୍ବର କହିଛି, ଫୁଡ଼୍ ୱେବ୍ ଭିତରେ ହାଇନା ଆଉ ଭଲଚର, ଏମାନେ ସବୁ କ'ଣ? ମାନେ ମାଂସାଶୀ। ଏମାନେ ସବୁ କାର୍ନିଭୋର, ଏମାନେ ସ୍କାଭେଞ୍ଜର ଭିତରେ ଆସିବେ। 49 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ଡାଇରେକ୍ଟଲି ଏଇଟା ପଡ଼ିବାର ଚାନ୍ସ ହାଇ ଅଛି। 50 ନମ୍ବରକୁ ଯିବା। 50 ନମ୍ବର ତ ସିମ୍ପଲ୍ କଥା। 50 କହିଛି କି କାମ୍ ପ୍ଲାଣ୍ଟ ମାନେ ରାତିରେ କେଉଁ ଜିନିଷ, କେଉଁ କେମିକାଲ ପ୍ରଡକ୍ସନ୍ କରନ୍ତି? Malic acid. 50 ନମ୍ବରର କରେକ୍ଟ ଅପସନ୍ ହେଲା। ଆନ୍ସର୍ କି ବି ଅଛି। ଯଦି ଆନ୍ସର୍ କିରେ କୌଣସି ଏପଟ ସେପଟ ମିଷ୍ଟେକ୍ ଥିବ, ଏଡ଼ିଟ୍ କରିଦେବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ 50ଟା MCQ practice ପାଇଁ ଦେଉଛି ବୋଲି ଭାବିକି ପ୍ରାକ୍ଟିସ୍ କରିବେ। ଅନେଷ୍ଟଲି କହିବେ, 50ରୁ ଆପଣ କେତେଟା କରେକ୍ଟ କରିପାରିଲେ କମେଣ୍ଟରେ କହିପାରିବେ, ନିଜ ମନକୁ ବୁଝାଇ ପାରିବେ କି ମୋର ପ୍ରିପାରେସନ୍ ଅଛି, ମୁଁ କିଛି ମିକ୍ସ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଲି, କେତେଟା ମୁଁ ଠିକ୍ କରିପାରୁଛି। ଏହାର ନେକ୍ସଟ ଚାପ୍ଟର ଆମେ କେମିକାଲ କଣ୍ଟ୍ରୋଲ କୋର୍ଡ଼ିନେସନ୍ ପ୍ରାକ୍ଟିସ୍ କରିବା। I Hope definitely ଭିଡ଼ିଓଟି ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଆପଣଙ୍କ ଖୁସି। Thank you for watching.